ବର୍ଷା ଆରମ୍ଭରୁ ରାଜ୍ୟ ସାରା ମାଡ଼ିଗଲାଣି ଆଖିଧରା ରୋଗ। ବିଭିନ୍ନ ଜିଲ୍ଲାରୁ ଆସୁଛି ଶହ ଶହ ଆଖିଧରା କେସ୍। ଆଖିଧରା ଏକ ସ୍ପର୍ଶଜନିତ ସଂକ୍ରାମକ ରୋଗ ହୋଇଥିବାରୁ ଏହାର ପ୍ରତିଷେଧକ ପାଇଁ ମାର୍ଗଦର୍ଶିକା ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ଏଥିରେ କୁହାଯାଇଛି, ଆଖିଧରାରେ ଆକ୍ରାନ୍ତ ବ୍ୟକ୍ତିଙ୍କ ରୁମାଲ, ତଉଲିଆ, ତକିଆ, ଏମିତିକି ଆଇଡ୍ରପ୍କୁ ବି ବ୍ୟବହାର କରନ୍ତୁ ନାହିଁ। ଚଷମା ପିନ୍ଧୁଥିଲେ ନିୟମିତ ସଫା କରନ୍ତୁ। ସୁଇମିଂ ପୁଲ୍ କିମ୍ବା ପୋଖରୀରେ ମୁହଁ ବୁଡ଼ାନ୍ତୁ ନାହିଁ। ଆଖିରେ କସ୍ମେଟିକ୍ସ କିମ୍ବା କଣ୍ଟାକ୍ଟ ଲେନ୍ସ ବ୍ୟବହାର କରନ୍ତୁ ନାହିଁ। ଆଖି ଧରିଲେ ପରିଷ୍କାର କପଡ଼ାକୁ ଉଷୁମ ପାଣିରେ ପକାଇ ଆଖି ପୋଛନ୍ତୁ। ଡାକ୍ତରଙ୍କ ବିନା ପରାମର୍ଶରେ ଆଖିରେ କୌଣସି ଔଷଧ ପକାନ୍ତୁ ନାହିଁ। ଏପଟେ ଜନସ୍ୱାସ୍ଥ୍ୟ ବିଭାଗ କହିଛି, ଆଖିଧରା ରୋଗର ପ୍ରତିକାର ପାଇଁ ସରକାର ସମ୍ପୂର୍ଣ୍ଣ ସଜାଗ ଅଛନ୍ତି। ଏହାକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ।
ଖବର ଆସୁଛି ଆଖିଧରା ରୋଗ ବ୍ୟାପିଛି ବୋଲିକିରି, କିନ୍ତୁ ଏଥିପାଇଁ ଭୟଭୀତ ହେବାର କିଛି ଜରୁରୀ ନାହିଁ। ସବୁ ହେଲ୍ଥ ଇନଷ୍ଟିଚ୍ୟୁସନ୍ ମାନଙ୍କରେ ଏଥିପାଇଁ ଔଷଧ ବି ଏଭେଲେବୁଲ୍ ଅଛି। ଆରମ୍ଭ ହେବା ମାତ୍ରେ ଡାକ୍ତରଙ୍କ ପରାମର୍ଶରେ କିଛି ଆଇଡ୍ରପ୍ ପକେଇକିରି 2-3 ଦିନ ଭିତରେ ଭଲ ହେଇଯାଉଛି। ତେବେ ଗୋଟିଏ ଜିନିଷ, ଏଇଟା ସଂକ୍ରାମକ ରୋଗ। ଯଦି ଆମେ ନିଜେ, ଯେଉଁ ସଂକ୍ରମିତ ବ୍ୟକ୍ତିମାନେ ନିଜେ ଯଦି ତାଙ୍କର ଠିକ୍ ପ୍ରିଭେନ୍ସନ୍ ନେଇପାରିବେ, ତାହେଲେ ଆମେ ଏଠୁ ସ୍ପ୍ରେଡ୍ କରିବ ନାହିଁ।
କିଭଳି ଜାଣିବେ ଆପଣ ଆଖିଧରା ରୋଗରେ ପଡ଼ିଛନ୍ତି? କେଉଁମାନଙ୍କ ପ୍ରତି ଅଧିକ ବିପଦ ରହିଛି? ଆଖିଧରା ରୋଗକୁ କଞ୍ଜୁକ୍ଟିଭିଟିସ୍ ବା ପିଙ୍କ I ବୋଲି କୁହାଯାଏ। ଏହି ରୋଗ ହେଲେ ଆଖି ଲାଲ ପଡ଼ିବା ସହିତ ଖୁଞ୍ଚି ହୁଏ। ଆଖିରୁ ପାଣି ବୋହିବା ସହିତ ଲେଞ୍ଜରା ବାହାରେ। ଆଖିଧରା ରୋଗ ଉଭୟ ଭୂତାଣୁ ଓ ଜୀବାଣୁଜନିତ। ଭୂତାଣୁଜନିତ ଆଖିଧରାରେ ଆଖି ଲାଲ ପଡ଼ିବା ସହ ଲୁହ ବାହାରିଥାଏ, କିନ୍ତୁ ଜୀବାଣୁଜନିତ ଆଖିଧରାରେ ଆଖିରୁ ପ୍ରଚୁର ପରିମାଣର ଲେଞ୍ଜରା ବାହାରିଥାଏ, ଆଖି ଲାଖିଯାଏ। ସଚେତନତା ଅଭାବରୁ ଛୋଟ ପିଲାଙ୍କୁ, ମୁଖ୍ୟତଃ ସ୍କୁଲ ଛାତ୍ରଛାତ୍ରୀଙ୍କଠାରେ ମଧ୍ୟ ଏହା ଅଧିକ ସଂକ୍ରମଣ ହେବାର ଆଶଙ୍କା ରହିଛି। ସଂକ୍ରମିତ ରୋଗୀର ଲୁହ ଓ ଲେଞ୍ଜରା ଜରିଆରେ ଆଖିଧରା ରୋଗ ସଂକ୍ରମିତ ହୋଇଥାଏ। ତେଣୁ ଆଖିଧରା ହୋଇଥିଲେ ରୋଗୀ ନିଜ ଆଖିଠାରୁ ହାତକୁ ଦୂରେଇ ରଖିବା ସହିତ ବାରମ୍ବାର ହାତ ଧୁଅନ୍ତୁ।
ଏଇଟା ମେନଲି ସ୍ପ୍ରେଡ୍ ହୁଏ ଡ୍ରପଲେଟ୍ ଇନଫେକ୍ସନ୍ସରୁ, ମାନେ ଆପଣଙ୍କ ଆଖିର ଯେଉଁ ଇନଫ୍ଲାମେଟରି, ଯେଉଁ ଇନଫେକ୍ଟିଭ୍ ମ୍ୟାଟେରିଆଲ ଗୁଡ଼ାକ, ଯେଉଁ ସିକ୍ରିସନ୍ସ ଗୁଡ଼ାକ ବାହାରୁଛି, ସେଇଟାକୁ ଆପଣ ନିଜ ହାତରେ ଯେତେବେଳେ ଟଚ୍ କରୁଛନ୍ତି, ଇନଫେକ୍ସନଟାକୁ ସ୍ପ୍ରେଡ୍ କରନ୍ତି। ବେଶୀ ଆମେ ଦେଖୁଛୁ ଛୋଟ ପିଲା ଯେଉଁମାନେ ସ୍କୁଲରେ। ଏଇନା ଗୋଟେ ଛୁଆକୁ ଯଦି କ୍ଲାସ୍ରେ ହେଇଛି, ଅଟୋମେଟିକଲି ସେଇଟା ଅନ୍ୟମାନଙ୍କୁ ବି ସ୍ପ୍ରେଡ୍ ହେବ, because it is contagious.
ଚକ୍ଷୁରୋଗ ବିଶେଷଜ୍ଞ କହିଛନ୍ତି, ରୋଗୀର ଆଖିକୁ ଦେଖିବା ଦ୍ୱାରା ଆଖିଧରା ରୋଗ ବ୍ୟାପିନଥାଏ ଓ ଏହା କେବଳ ଏକ ଅନ୍ଧବିଶ୍ୱାସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।